ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ଥିବା ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉ ନେତ୍ର ଉତ୍ସବ ପାଳନ କରିଥିବା ବେଳେ ସନ୍ଧ୍ୟାରେ ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଦେବସ୍ନାନ ପରେ ଜୀଉଙ୍କୁ ଅଣସର ଘରେ ରଖାଯାଇଥିଲା। ସେଠାରେ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ପତିତପାବନଙ୍କ ଦେହ ଅସୁସ୍ଥ ଥିବାରୁ ସେବାୟତମାନେ ବିଭିନ୍ନ ପ୍ରକାରର ଉପଚାର କରି ଶ୍ରୀଜୀଉଙ୍କୁ ସୁସ୍ଥ କରାଇଥିଲେ। ଆଜି ଭୋର 5ଟା ସମୟରେ ପୁରୋହିତ ନରସିଂହ ତ୍ରିପାଠୀ ରୀତିନୀତି ଅନୁଯାୟୀ ପୂଜାପାଠ କରି ଶ୍ରୀଜୀଉଙ୍କୁ ନେତ୍ରୋତ୍ସବ କରିଥିଲେ। ଅଣସର ଘରୁ ସେବାୟତମାନେ ଶ୍ରୀଜୀଉଙ୍କୁ ଜଗମୋହନ କୋଠାକୁ ଆଣି ସେଠାରେ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଓ ପତିତପାବନଙ୍କୁ ସୁସଜ୍ଜିତ କରିଥିଲେ। ସନ୍ଧ୍ୟାରେ ମନ୍ଦିର ଦ୍ୱାର ଖୋଲାଯାଇଥିଲା। ଶ୍ରୀଜୀଉଙ୍କ ନବଯୌବନ ବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ଆସନ୍ତାକାଲି ଶ୍ରୀଜୀଉ ଗୁଣ୍ଡିଚା ଯାତ୍ରା ନିମନ୍ତେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥିବା ମନ୍ଦିର ପରିଚାଳନା କମିଟିର ସଭାପତି ନରସିଂହ ପାଢ଼ୀ କହିଛନ୍ତି। କଲ୍ୟାଣସିଂହପୁରରୁ ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।